ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଏମିତି ଏକ ବିଷୟରେ ଦେଖିବାକୁ ଯାଉଛୁ, ଯାହା ପ୍ରତ୍ୟେକ ଓଡ଼ିଆ ପାଇଁ ନିହାତି ଜରୁରୀ ଅଟେ। ଏହା ଆମର ଜଗନ୍ନାଥ ସଂସ୍କୃତି ଉପରେ। ଓଡ଼ିଶାରେ କିପରି ଆରମ୍ଭ ହୋଇଥିଲା ଜଗନ୍ନାଥ ସଂସ୍କୃତି? ତେବେ ଯଦି ଆପଣମାନେ ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ସତରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଜଣେ ବିଦ୍ୱାନ ଏବଂ ପରାକ୍ରମୀ ରାଜା ଥିଲେ। ସେ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ ଏବଂ ନିଜର ଅନେକ ସମୟ ପ୍ରଭୁଙ୍କର ଆରାଧନାରେ ବିତାଉଥିଲେ। ଦିନେ ରାତିରେ ଶୋଇଥିବା ସମୟରେ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, ପୁରୀରୁ ଅନତି ଦୂର କଳିଙ୍ଗର କୌଣସି ଏକ ସ୍ଥାନରେ ଏପରି ଏକ ବସ୍ତୁ ରହିଛି, ଯାହା ମୋର ଉପସ୍ଥିତିର ଆଭାସ ଦେଉଛି। ଏବେ ସମୟ ଆସିଯାଇଛି ସମ୍ପୂର୍ଣ୍ଣ ଦୁନିଆକୁ ଏହା ବିଷୟରେ ଜାଣିବାକୁ। ଏହି କାମକୁ ପୂରା କରିବା ଲାଗି ମୁଁ ତୁମକୁ ମାଧ୍ୟମ ଭାବେ ବାଛିଛି। ଏତିକି କହି ଭଗବାନ ଅଦୃଶ୍ୟ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଉତ୍ସାହର ସହ ଉଠିଲେ। ସେ ଅତ୍ୟନ୍ତ ଖୁସି ଥିଲେ କି ଭଗବାନ ବିଷ୍ଣୁ ନିଜେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ କାର୍ଯ୍ୟ ଦାୟିତ୍ୱ ପାଇଁ ଉପଯୁକ୍ତ ବିବେଚିତ କରିଥିଲେ। ଏଥିସହିତ ସେ ଚିନ୍ତିତ ମଧ୍ୟ ଥିଲେ କି ଭଗବାନ ତାଙ୍କୁ କଥାଟି ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରି କହିନଥିଲେ କି କେଉଁଠି ଏବଂ କେମିତି ସେ ସେ ପବିତ୍ର ବସ୍ତୁଟିର ସନ୍ଧାନ ପାଇପାରିବେ। ଏ ବିଷୟରେ କିଛି ସମୟ ବିଚାର କରିବା ପରେ ସେ ନିଜର ଚାରିଗୋଟି ଦୂତଙ୍କୁ ଚତୁର୍ଦିଗରେ ପଠାଇଥିଲେ। ରାଜା ବୁଦ୍ଧିମତାର ସହିତ କେବଳ ସେହିମାନଙ୍କୁ ହିଁ ପଠାଇଥିଲେ, ଯେଉଁମାନଙ୍କ ପାଖରେ ଧର୍ମ ଏବଂ ଆଧ୍ୟାତ୍ମିକତା ସହ ଜଡ଼ିତ ଜ୍ଞାନ ଥିଲା। ପୂର୍ବ ଦିଗରେ ଯାଇଥିବା ବ୍ୟକ୍ତି ଥିଲା ଯୁବକ ବିଦ୍ୟାପତି, ସମସ୍ତଙ୍କ ମଧ୍ୟରୁ ଚତୁର। କିଛି ସମୟ ଯାତ୍ରା କରିବା ପରେ ବିଦ୍ୟାପତି ଜାଣିବାକୁ ପାଇଲା କି ସେ ଜଙ୍ଗଲରେ ରାସ୍ତା ଭୁଲି ସାରିଛି। ସେ ସହାୟତାର ସନ୍ଧାନରେ ଥିବା ସମୟରେ କିଛି ଯୁବତୀଙ୍କର ସ୍ୱର ତାକୁ ଶୁଣାଗଲା। କିଛି ଦୂର ଆଗକୁ ଗଲା ପରେ ସେମାନଙ୍କ ସହ ଭେଟ ହେଲା। ସେମାନେ ନିକଟସ୍ଥ ହ୍ରଦରୁ ଗାଧୋଇ ସାରି ଫେରୁଥିଲେ। ତାକୁ ଦେଖି ଯୁବତୀମାନେ ରହିଗଲେ ଏବଂ ସନ୍ଦେହର ସହ ତାକୁ ଦେଖିବାକୁ ଲାଗିଲେ। ବିଦ୍ୟାପତି ନିଜର ପରିଚୟ ଦେଲା ପରେ ଶବର ବିଶ୍ୱବାସୁଙ୍କ କନ୍ୟା ଲଳିତା ତାଙ୍କୁ ନିଜ ସହ ଘରକୁ ନେଇଥିଲେ। ସେଠାରେ କିଛି ଦିନ ସେ ସେମାନଙ୍କର ଆତିଥ୍ୟରେ ରହିଥିଲେ। ଶବର ରାଜା ବିଶ୍ୱବାସୁ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିଲେ। ବିଦ୍ୟାପତିଙ୍କୁ ସେ ଆଧ୍ୟାତ୍ମିକ ଚର୍ଚ୍ଚା ପାଇଁ ଜଣେ ଉତ୍ତମ ସାଥୀ ରୂପେ ମାନି ନେଇଥିଲେ ଏବଂ ସେ ଏ କଥା ମଧ୍ୟ ଅନୁଧ୍ୟାନ କରିସାରିଥିଲେ କି ତାଙ୍କର ପୁତ୍ରୀ ଲଳିତା ଯୁବକ ବିଦ୍ୟାପତିଙ୍କ ପ୍ରତି ଆକର୍ଷିତ ଅଛନ୍ତି। ସେଥିଲାଗି ସେ ଲଳିତା ପାଇଁ ବିଦ୍ୟାପତିଙ୍କର ହାତ ମାଗିଥିଲେ। ବିଦ୍ୟାପତି ଏବଂ ଲଳିତାଙ୍କ ବିବାହ ପରେ ବିଦ୍ୟାପତି ବିଶ୍ୱବାସୁଙ୍କ ସହ ରହିବାକୁ ଲାଗିଲେ। ସେଠାରେ ରହଣି ସମୟରେ ବିଦ୍ୟାପତି ବିଶ୍ୱବାସୁଙ୍କୁ ଗୋଟେ ଅଦ୍ଭୁତ ଅଭ୍ୟାସ ବିଷୟରେ ଜାଣିବାକୁ ପାଇଲେ। ସେ ଖରା ହେଉ କି ବର୍ଷା, ବିଦ୍ୟାପତି ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଘରୁ ବାହାରି ଯାଆନ୍ତି ଏବଂ ଠିକ୍ ଗୋଟେ ଘଣ୍ଟା ପରେ ଘରକୁ ଫେରି ଆସନ୍ତି। ନିଜ ମନର ଏହି ଜିଜ୍ଞାସାକୁ ଦିନେ ସେ ପତ୍ନୀ ଲଳିତାଙ୍କୁ ଜଣାଇଲେ। ବାରମ୍ବାର ପ୍ରଶ୍ନ କଲା ପରେ ଉତ୍ତରରେ ଲଳିତା କହିଲେ କି ବାପା ପ୍ରତ୍ୟେକ ଦିନ ଜଙ୍ଗଲ ମଧ୍ୟରେ ଥିବା ଏକ ଗୁମ୍ଫା ନିକଟକୁ ଯାଆନ୍ତି। ଗୁମ୍ଫା ଭିତରେ ଏକ ପବିତ୍ର ବସ୍ତୁ ଅଛି, ଯାହାକି ଆମର ପରିବାର ଦ୍ୱାରା ଇଷ୍ଟ ଦେବତା ରୂପରେ ପୂଜା ପାଉଛି। ଯେମିତିକି ଦେବତାଙ୍କୁ ପୂଜା କରିବାର ପରମ୍ପରା କେବଳ ପରିବାରର ବଡ଼ ପୁଅ ପାଖରେ ଥିଲା। ତେଣୁ ଲଳିତାଙ୍କ ବାରମ୍ବାର ଅନୁରୋଧ କ୍ରମେ ମଧ୍ୟ ପ୍ରଥମେ ବିଶ୍ୱବାସୁ ସାଥିରେ ବିଦ୍ୟାପତିଙ୍କୁ ନେବା ପାଇଁ ରାଜି ହୋଇନଥିଲେ। ପରେ ଏକ ସର୍ତ୍ତ ରଖି କହିଥିଲେ କି ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ସେ ସ୍ଥାନକୁ ଯିବାକୁ ହେବ। ପରଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ବିଶ୍ୱବାସୁ ଲଳିତା ଓ ବିଦ୍ୟାପତିଙ୍କୁ ସାଥିରେ ନେଇ ବାହାରି ପଡ଼ିଲେ। ଲଳିତାଙ୍କର ଅଜାଣତରେ ବିଦ୍ୟାପତି ଯିବା ରାସ୍ତାରେ ସୋରିଷ ମଞ୍ଜି ବିଞ୍ଚି ଚାଲିଥିଲେ। ପହଞ୍ଚିଲା ପରେ ତାଙ୍କ ଆଖିରୁ ପଟି ଖୋଲି ଦିଆଗଲା ଏବଂ ତାଙ୍କ ସାମ୍ନାରେ ଯାହା ଥିଲା ତାହା ଥିଲା ସମ୍ପୂର୍ଣ୍ଣ ଅଲୌକିକ। ପଥର ପାଖରୁ ସେ ନିରାକାର ଶକ୍ତିର ଅନୁଭବ କରିପାରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା କୁହାଯାଇଥିବା ଭଗବାନ ବିଷ୍ଣୁଙ୍କର ଉପସ୍ଥିତି ବିଷୟରେ ସେ ଜାଣିସାରିଥିଲେ। ସେମାନେ ସେହି ରାସ୍ତାରେ ଫେରିଥିଲେ ଏବଂ ବିଦ୍ୟାପତିଙ୍କ ଆଖିରେ ପୁନର୍ବାର ପଟି ବନ୍ଧାଯାଇଥିଲା। କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ କହିଥିଲେ, ଘରଠୁ ବହୁତ ଦିନ ହେବ ମୁଁ ଦୂରରେ ରହିଲିଣି। ମୋର ମାତା ପିତା ଚିନ୍ତିତ ଥିବେ। ମୁଁ ଘରକୁ ଯାଇ ତାଙ୍କୁ ଆମ ବିବାହ ସମ୍ପର୍କରେ ଜଣାଇବି, ଯାହାଫଳରେ ମୁଁ ଫେରିଲେ ତୁମକୁ ସାଥିରେ ନେଇପାରିବି। ଆଗାମୀ ଦିନ ସକାଳୁ ବିଦ୍ୟାପତି ବାହାରି ପଡ଼ିଲେ। ସୋରିଷ ମଞ୍ଜି ଗଜା ହୋଇ ଗଛ ହୋଇସାରିଥିଲା। ସେଥିରୁ ରାସ୍ତା ବାରି ସେ ଗୁମ୍ଫା ନିକଟରେ ପହଞ୍ଚି ଯାଇଥିଲେ ଏବଂ ସେ ପବିତ୍ର ବସ୍ତୁଟିକୁ ଧରି ପୁରୀକୁ ନିଜ ରାଜାଙ୍କ ନିକଟକୁ ଫେରି ସମ୍ପୂର୍ଣ୍ଣ କାହାଣୀ ଶୁଣାଇଥିଲେ। ଏବେ ଚିନ୍ତାର ବିଷୟ ଏହା ଥିଲା କି କିପରି ଏ ପବିତ୍ର ଉପସ୍ଥିତିକୁ ସଂରକ୍ଷିତ କରାଯିବ। ସେଦିନ ରାତିରେ ପୁଣି ଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ତାଙ୍କୁ ସମୁଦ୍ର କୂଳକୁ ଯିବାକୁ କୁହାଗଲା, ଯେଉଁଠି ତାଙ୍କୁ ଗୋଟେ କାଠଗଣ୍ଡି ଭାସୁଥିବାର ମିଳିବ। ଏହି ପବିତ୍ର ବସ୍ତୁଟିକୁ ସେହି କାଠଗଣ୍ଡି ମଧ୍ୟରେ ସଂରକ୍ଷିତ ରଖାଯିବ। ଆଗାମୀ ଦିନ ରାଜା ବିଦ୍ୟାପତି ଏବଂ ତାଙ୍କର କିଛି ଲୋକ ସମୁଦ୍ର କୂଳରେ ପହଞ୍ଚିଥିଲେ। ସେଠାରେ କାଠଗଣ୍ଡି ଦେଖି ରାଜା ଅତ୍ୟନ୍ତ ଉଲ୍ଲସିତ ହୋଇ ଉଠିଲେ। କିନ୍ତୁ ଯେବେ କାଠଗଣ୍ଡିଟିକୁ ସେ ଜାଗାରୁ ନେବାକୁ ଚେଷ୍ଟା କରାଗଲା, ଗଣ୍ଡିଟି ଗୋଟେ ଇଞ୍ଚ ବି ଘୁଞ୍ଚିଲା ନାହିଁ। ସକାଳରୁ ସନ୍ଧ୍ୟା ହୋଇଗଲା। ରାଜା ଭୋକ ଉପାସରେ କୂଳରେ ବସି ରହିଲେ। ହଠାତ୍ ତାଙ୍କର ଦୃଷ୍ଟି ହେଲା କି ଶବର ରାଜା ବିଶ୍ୱବାସୁ ଭୋକ ଉପାସରେ ସେ ଖାଲି ଗୁମ୍ଫା ସାମ୍ନାରେ ବସିଛି, ଆଉ ସାଥିରେ ଅଛି ଅନୁତାପରେ ଭାଙ୍ଗି ପଡ଼ିଥିବା ତାଙ୍କର ପୁତ୍ରୀ ଲଳିତା। ଆଗାମୀ ଦିନ ବିଦ୍ୟାପତିଙ୍କ ସହ ରାଜା ବିଶ୍ୱବାସୁଙ୍କୁ ଭେଟିବା ଲାଗି ବାହାରିଗଲେ। ସେ ବିଦ୍ୟାପତିଙ୍କ ଦ୍ୱାରା ହୋଇଥିବା ଭୁଲର କାରଣ କହି କ୍ଷମା ମାଗିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଯାହା ସବୁ କହିଥିଲେ ଜଣାଇଲେ। ପରେ ବିଶ୍ୱବାସୁଙ୍କ ସହ ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର କୂଳକୁ ଆସି ସେ ବିଶାଳକାୟ କାଠଗଣ୍ଡିକୁ ଦୁଇ ଜଣ ହିଁ ଉଠାଇ ଆଣିଥିଲେ। ଏବେ ମଧ୍ୟ କାମ ସରିନଥିଲା। ପ୍ରଭୁଙ୍କର ଆକାର ବିଷୟରେ କାହାକୁ ମଧ୍ୟ ଜଣାନଥିଲା। କଳିଙ୍ଗ କାରିଗରରେ ଭରି ପଡ଼ିଥିଲା, କିନ୍ତୁ ସମସ୍ତେ ପଥରରେ ମୂର୍ତ୍ତି ଗଢ଼ିବା ଜାଣିଥିଲେ। କାହାକୁ ମଧ୍ୟ କାଠ କାରିଗରୀ ଜଣାନଥିଲା। କିଛି ଦିନ ପରେ ରାଜ ଦରବାରରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଥିଲେ। ମହାରାଜ, ମୁଁ ଶୁଣିବାକୁ ପାଇଲି କି ଆପଣଙ୍କୁ ଜଣେ କାଠ କାରିଗରର ଆବଶ୍ୟକତା ଅଛି। ମୁଁ ସେ କାମ କରିପାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କାର୍ଯ୍ୟ ପାଇଁ ମୋତେ ଗୋଟେ ସ୍ୱତନ୍ତ୍ର କୋଠରୀ ଦିଆଯିବ। କାର୍ଯ୍ୟ ସମୟରେ ମୁଁ କାହାର ଉପଦେଶ କିମ୍ବା ହସ୍ତକ୍ଷେପ ଚାହୁଁନାହିଁ। କାର୍ଯ୍ୟ ସରିବା ପର୍ଯ୍ୟନ୍ତ କେହି କୋଠରୀ ମଧ୍ୟକୁ ଆସିବେ ନାହିଁ। ମୁଁ ମୋ କାର୍ଯ୍ୟ ସରିଲା ପରେ ବାହାରି ଆସିବି। ରାଜା ଇନ୍ଦ୍ରଦ୍ୟୁମ୍ନ ତତ୍କ୍ଷଣାତ୍ ରାଜି ହୋଇଗଲେ, କାରଣ ସେ ଜାଣିଥିଲେ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଭଗବାନ ହିଁ ତାଙ୍କ ପାଖକୁ ପଠାଇଛନ୍ତି। ରାଜା ଯିଏକି ଜାଣିଥିଲେ ଫଳାଫଳ ବହୁତ ସୁନ୍ଦର ହେବାକୁ ଯାଉଛି, ସେ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। କିନ୍ତୁ ରାଣୀ ଗୁଣ୍ଡିଚା ଦେବୀଙ୍କ ମନରେ ସନ୍ଦେହ ଥିଲା। ପ୍ରତ୍ୟେକ ଦିନ ସେ କୋଠରୀର କବାଟରେ କାନ ଲଗାଇ ଶୁଣୁଥିଲେ ଏବଂ କାମ କରିବାର ଶବ୍ଦ ଶୁଣିଲା ପରେ ହିଁ ନିଜ କକ୍ଷକୁ ଫେରୁଥିଲେ। ସମୟ ବିତି ଚାଲିଲା। ଦିନେ ରାଣୀଙ୍କୁ କିଛି ଶବ୍ଦ ଶୁଣାଗଲା ନାହିଁ। ପୁରା ଦିନ ସେ କବାଟ ପାଖରେ ଘୂରି ବୁଲିଲେ, କିନ୍ତୁ ତାଙ୍କୁ ଟିକେ ବି ଶବ୍ଦ ଶୁଣାଗଲା ନାହିଁ।
ଆଗାମୀ ଦିନ ମଧ୍ୟ କୋଠରୀରେ ସମ୍ପୂର୍ଣ୍ଣ ନୀରବତା ଥିଲା। ରାଣୀ ଧୈର୍ଯ୍ୟହରା ହୋଇଗଲେ ଏବଂ କୋଠରୀର ଦ୍ୱାର ଖୋଲାଇଲେ। ବୃଦ୍ଧ କାରିଗରଟି ଆଶ୍ଚର୍ଯ୍ୟର ସହିତ କିଛି ସମୟ ରାଣୀଙ୍କୁ ଦେଖିଲା ପରେ କୁଆଡ଼େ ଉଭାନ ହୋଇଗଲା। ସେ ଆଉ କେହି ନଥିଲେ, ସେ ଥିଲେ ବିଶ୍ୱ କାରିଗର ଭଗବାନ ବିଶ୍ୱକର୍ମା। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରରେ ପହଞ୍ଚି ଦେଖିଲେ କି ମୂର୍ତ୍ତି ଅଧାଗଢ଼ା ଅଛି। ସେ ଅତ୍ୟନ୍ତ ଦୁଃଖିତ ଥିଲେ କି ସେ ତାଙ୍କ ଭଗବାନଙ୍କର ଇଚ୍ଛା ପୂରଣ କରିପାରିଲେ ନାହିଁ। ସେତେବେଳେ ହିଁ ତାଙ୍କୁ ଗୋଟେ ଅଲୌକିକ ସ୍ୱର, ଭଗବାନ ବିଷ୍ଣୁଙ୍କ ସ୍ୱର କହି ଉଠିଲା, ହେ ରାଜା, ତୁମକୁ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ତୁମେ ମୋତେ ଏହି ରୂପରେ ହିଁ ଆରାଧନା କର। ମୋର ଅଧାଗଢ଼ା ରୂପ ମାନବିକତାକୁ ଦର୍ଶାଏ, କେମିତି ଏହା ଅସମ୍ପୂର୍ଣ୍ଣ ହୋଇ ରହିଛି। ବିଦ୍ୟାପତିଙ୍କ ଦ୍ୱାରା ଅଣାଯାଇଥିବା ବ୍ରହ୍ମକୁ ମୂର୍ତ୍ତିର ନାଭି ପଦ୍ମରେ ସ୍ଥାପନା କରାଯାଇଥିଲା। ତାପରେ ଭଗବାନଙ୍କର ଆରାଧନା ଆରମ୍ଭ ହୋଇଥିଲା, ଯେଉଁ ଆରାଧନା ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ତେବେ ଏହା ଥିଲା କଳିଙ୍ଗରେ ଜଗନ୍ନାଥ ସଂସ୍କୃତିର ଆରମ୍ଭର କାହାଣୀ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।